ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ପାଟଖଲିଆ ଗ୍ରାମର ଜନୈକ କଲେଜ ଛାତ୍ରୀ ଚନ୍ଦ୍ରକାନ୍ତି ସୁନା, ପିତା ସହଦେବ ସୁନା ଆଜି ଚନ୍ଦାହାଣ୍ଡି ପାନାବେଡ଼ା ମହାବିଦ୍ୟାଳୟକୁ ପାଠ ପଢ଼ିବାକୁ ଯାଇ ଅପରାହ୍ନ 2 ଘଟିକା 30 ମିନିଟ୍ରେ ନିଜ ଘରକୁ ଫେରୁଥିବା ସମୟରେ ସେହି ଗ୍ରାମର ନିରାକାର ଜଗତ, ପିତା ମହେନ୍ଦ୍ର ଜଗତ ରାସ୍ତାରେ ଛକି ରହି କଲେଜ ଛାତ୍ରୀଙ୍କୁ ମାରଣାନ୍ତକ ଆକ୍ରମଣ କରିଥିଲେ, ଯାହାଫଳରେ ଛାତ୍ରୀ ଜଣକ ଅଚେତ ଅବସ୍ଥାରେ ରାସ୍ତା କଡ଼ରେ ପଡ଼ି ରହିଥିଲେ। କୌଣସି ସୂତ୍ରରୁ ପରିବାର ଲୋକେ ଜାଣିପାରି ଛାତ୍ରୀ ଜଣଙ୍କୁ ଚନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ଭର୍ତ୍ତି କରିଥିଲେ। ଡକ୍ଟର ଛାତ୍ରୀ ଜଣଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ 50ରୁ ଅଧିକ ଷ୍ଟିଚ୍ କରିଥିଲେ। ଛାତ୍ରୀଙ୍କ ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ହେତୁ ତାଙ୍କୁ ଚନ୍ଦାହାଣ୍ଡିରୁ ସୁଦୂର କୋରାପୁଟ ହସ୍ପିଟାଲକୁ ସ୍ଥାନାନ୍ତରଣ ପାଇଁ ଛାତ୍ରୀଙ୍କ ପରିବାରକୁ ପରାମର୍ଶ ଦେଇଥିଲେ। ଛାତ୍ରୀ ଜଣଙ୍କ ଅବସ୍ଥା ବିପଦ ସଙ୍କଟାପନ୍ନ ଥିବାରୁ ପରିବାର ଲୋକେ ଚିନ୍ତାରେ ନୀରବ ଦ୍ରଷ୍ଟା ଥିଲେ। ଏପଟେ ଆକ୍ରମଣ କରିଥିବା ଛାତ୍ର ଜଣକ +3 ସେକେଣ୍ଡ ଇୟର ଏକ୍ସ ଛାତ୍ର ଘଟଣା ଘଟାଇ ଫେରାର ଥିବା ଜଣାପଡ଼ିଛି। ଏହା ଏକ ପ୍ରେମଜନିତ ଘଟଣା ହୋଇପାରେ ବୋଲି ଚନ୍ଦାହାଣ୍ଡି ପୋଲିସ ଅଧିକାରୀ ଅଧିକ ତଦନ୍ତ ଚଳାଇ ଏକ ମାମଲା ରୁଜୁ କରି ଘଟଣା ଘଟିଥିବା ଛାତ୍ରଙ୍କ ଅନୁସନ୍ଧାନରେ ଲାଗିଥିବାର ଦେଖିବାକୁ ମିଳିଥିଲା। ପରିବାରଙ୍କ ଦାବି, ଛାତ୍ରୀ ଜଣକୁ ଉଚିତ ନ୍ୟାୟ ମିଳୁ ଓ ଘଟଣା ଘଟାଇଥିବା ଛାତ୍ରଙ୍କୁ ଗିରଫ କରି ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଉ। ଚନ୍ଦାହାଣ୍ଡିରୁ ମୋହନ ସୁନାନୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।